ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପୁର ଭୋଟ ଗଣତି ନେଇ ପ୍ରସ୍ତୁତି, 14ଟି ଟେବୁଲରେ 4 ଜଣ ଲେଖାଏଁ ହେବେ ନିୟୋଜିତ। ଏପଟେ ଗଣତି ପୂର୍ବରୁ ବିଜୟ ନେଇ ତିନି ପ୍ରମୁଖ ଦଳର ଦମ୍ଭୋକ୍ତି। ଜୋର ଧରିଲା ଭୀମସାର ଡାକ୍ତରଙ୍କର ଦାଦାଗିରି ଘଟଣା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସୂଚନା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ଯାଜପୁର ପିଇଓ ସ୍ମିତାରାଣୀଙ୍କ ହତ୍ୟା ଯୋଜନାବଦ୍ଧ। ରାଜ୍ୟ ମାନବାଧିକାର ଏବଂ ମହିଳା କମିଶନଙ୍କୁ ସ୍ମିତାରାଣୀଙ୍କ ସ୍ୱାମୀଙ୍କର ଗୁହାରି। ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ ପାଳିତ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ପ୍ରତିବାଦରେ ବିକ୍ଷୋଭ। ଦୁଇ କର୍ମଚାରୀ ସଂଘର ସମର୍ଥନ, ବ୍ୟାଙ୍କ ସେବା ଠପ୍। ରାଜ୍ୟରେ ଲାଗୁ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ଏଣିକି ପ୍ରଥମରୁ ଅଷ୍ଟମ ଯାଏଁ ଏକା ସମୟରେ ହେବ ଏକ୍ଜାମ। ମନ୍ତ୍ରୀଙ୍କ ସୂଚନା। ଗଣଶିକ୍ଷା ପ୍ରସ୍ତୁତ କରିବ ଏକକ ପ୍ରଶ୍ନପତ୍ର। ଏବଂ ଭୁବନେଶ୍ୱରରେ ଶ୍ରମ ସମ୍ମିଳନୀ, ଯୋଗଦେଲେ 5 ରାଜ୍ୟର ଶ୍ରମ ମନ୍ତ୍ରୀ। ଓଡ଼ିଶାର ଶ୍ରମ ମେଡିକାଲ ପ୍ରତିଷ୍ଠା ପାଇଁ ମନ୍ତ୍ରୀଙ୍କର ଦାବି। ସମ୍ଭାବନାକୁ କେନ୍ଦ୍ରମନ୍ତ୍ରୀଙ୍କର ଖଣ୍ଡନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରିଛି ବିଜେପୁର ନିର୍ବାଚନ, ଗୋଟିଏ ଦିନ ପରେ ଫଳାଫଳ। ହେଲେ ଏବେ ବିଜୟ ନେଇ ରାଜ୍ୟର ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବିଜେପୁରରେ ଗତ ନିର୍ବାଚନଠାରୁ ଅଧିକ ଭୋଟରେ ବିଜୟୀ ହେବ ବୋଲି ବିଜେଡି ଦମ୍ଭୋକ୍ତି ପ୍ରକାଶ କରିଛି। ଅନ୍ୟପଟେ କଂଗ୍ରେସ ପୂର୍ବରୁ ହାରିବା କଥା କହୁଥିବା ବେଳେ ଏବେ 2ରୁ 3 ହଜାର ଭୋଟରେ ଜିତିବ ବୋଲି କହିଛି। ବିଜେପି କହିଛି ଫଳାଫଳକୁ ଅପେକ୍ଷା କରନ୍ତୁ, ବିଜେପି ହିଁ ଜିତିବ। କିଏ ହାତେଇବ ବିଜେପୁର ଆସନ? କାହାକୁ ନେତା ବାଛିଛନ୍ତି ଜନତା ଜନାର୍ଦ୍ଦନ? ବିଜୟ ନେଇ ତିନି ପ୍ରମୁଖ ଦଳର ଦମ୍ଭୋକ୍ତି। ବିଜେଡିର ଘୋଷଣା 1,40,000, କଂଗ୍ରେସର ଯୁକ୍ତି 2ରୁ 3 ହଜାର। ଫଳାଫଳ ନେଇ ଆଶାବାଦୀ ବିଜେପି। ବିଜେପୁର ଉପନିର୍ବାଚନ ସରିଛି। ଇଭିଏମ୍ରେ ସିଲ୍ ହୋଇଛି 5 ନେତାଙ୍କର ଭାଗ୍ୟ। ଆଉ ଗୋଟିଏ ଦିନ ପରେ ଫଳାଫଳ। ହେଲେ ବିଜୟ ନେଇ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟଣାଟଣି। ବିଜେପୁରରେ ଏଥର ବିଜେଡି ବିପୁଳ ଭୋଟରେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବିଗତ ନିର୍ବାଚନ ଅପେକ୍ଷା ଦଳ ଅଧିକ ଭୋଟ ପାଇବ। 1,25,000ରୁ 1,40,000 ମଧ୍ୟରେ ଭୋଟ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଜେପୁର ଉପନିର୍ବାଚନରେ ଗୋଟେ ଏକପାଖିଆ ନିର୍ବାଚନ ହେଇଛି। ଭାରତୀୟ ଜନତା ପାର୍ଟି କଂଗ୍ରେସର କିଛି ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିଲା, ଲୋକଙ୍କର ବି ଆଗ୍ରହ ନଥିଲା। ବିଜୁ ଜନତା ଦଳ 1,25,000ରୁ 1,40,000 ପର୍ଯ୍ୟନ୍ତ ଭୋଟ ସେଠି ପାଇବ।
ବିଜେଡିର ଦମ୍ଭୋକ୍ତି ପରେ ଏହାକୁ କଟାକ୍ଷ କରିଛି ବିଜେପି। ଭୋଟ ଗଣତି ହେବା ପୂର୍ବରୁ ଗଣତି ହିସାବ ଦେଉଥିବା ବିଜେଡି ନେତା କଣ ଜ୍ୟୋତିଷ କି ବୋଲି ପ୍ରଶ୍ନ କରିଛି ବିଜେପି। ଫଳାଫଳକୁ ଆଉ ଅଳ୍ପ ସମୟ ବାକି ଅଛି, ତେଣୁ ଅପେକ୍ଷା କର, ବିଜେପୁର ବିଜେପି ହିଁ ହାତେଇବ ବୋଲି କହିଛନ୍ତି ଦଳର ମୁଖପାତ୍ର ଗୋଲକ ମହାପାତ୍ର। ସେପଟେ ନିର୍ବାଚନ ପ୍ରଚାର ବେଳେ ହାରିବା କଥା କହୁଥିବା କଂଗ୍ରେସ ବର୍ତ୍ତମାନ କିନ୍ତୁ you turn ନେଇଛି। କଂଗ୍ରେସ 2ରୁ 3 ହଜାର ଭୋଟରେ ଜିତିବ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଲୋକମାନେ କଂଗ୍ରେସକୁ ପସନ୍ଦ କରିଥିବା ବେଳେ ଶେଷ ମୁହୂର୍ତ୍ତରେ କଂଗ୍ରେସକୁ ଭୋଟ ଦେଇଥିବା ସେ ଦୃଢ଼ତାର ସହିତ କହିଛନ୍ତି।
କଂଗ୍ରେସ ଦଳ ଆମର ଖର୍ଚ୍ଚ ନ କଲେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ଦଳକୁ ଭୋଟ ଦେଇଛନ୍ତି। ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି। ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖିଛୁ। 2000 3000 ହେଲେ ବି ମଧ୍ୟ ଜିତିବ।
ଯଦି ସେ ଜ୍ୟୋତିଷ, ତାହେଲେ ସେ ତ ସବୁ ଓଡ଼ିଶା କଥା କହିଦେବେ, ଆଉ ଇଲେକ୍ସନ କାହିଁ କରାଯିବ? ଇଲେକ୍ସନ ପୂର୍ବରୁ ତ ସେ ସବୁ କହିଦେବେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ, ପୂର୍ବ ଅପେକ୍ଷା ଭଲ କରିବ। ଆସନ୍ତାକାଲି ଯେତେବେଳେ ରେଜଲ୍ଟ ବାହାରିବ, ଆପଣମାନେ ଜାଣିପାରିବେ ଭାରତୀୟ ଜନତା ପାର୍ଟିର ଫଳାଫଳକୁ ନେଇକି।
ଉପନିର୍ବାଚନ ଶେଷ ହେବା ସହିତ ନିଜର ନେତାଙ୍କୁ ବାଛି ସାରିଛନ୍ତି ବିଜେପୁରବାସୀ। ତେବେ 24 ତାରିଖରେ ସ୍ପଷ୍ଟ ହେବ କାହାକୁ ପସନ୍ଦ କରିଛନ୍ତି ଭୋଟର ଆଉ କେଉଁ ଦଳର ଗଣିତ କେତେ ସତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ ଏବଂ ସନ୍ଦୀପ କୁମାର ସାହୁ, MBC news. ଦିନକ ପରେ ବିଜେପୁର ଭୋଟ ଗଣତି, ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ। କାଉଣ୍ଟିଂ ସେଣ୍ଟରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା କରାଯିବ। 14ଟି ଟେବୁଲରେ ହେବ ଭୋଟ ଗଣତି। ପ୍ରତି ଟେବୁଲରେ 4 ଜଣ ଲେଖାଏଁ ରହିବେ। ଏଥିପାଇଁ ମୋଟ 103 ଜଣ କର୍ମଚାରୀ ନିୟୋଜିତ ହେବେ। ଗଣତି ସକାଳ 8ଟାରୁ ଆରମ୍ଭ ହେବ। ଚଳିତ ନିର୍ବାଚନରେ 79% ପୋଲିଂ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଲାଷ୍ଟ ଆମେ ଯେ ଫାଇନାଲ ରିପୋର୍ଟ ପାଇଲୁ, ଭୋଟିଂ ପରସେଣ୍ଟେଜ କାଲି ଥିଲା 79.17%।
ଏଟା ଆମର ନ୍ୟାସନାଲ ଷ୍ଟାଣ୍ଡାର୍ଡରୁ ବି ଏଟା ଆମେ କହିବୁ ହାଇ ଥିଲା। ୟାର जो ହିଷ୍ଟ୍ରି ଅଛି, ସେଠି ଜେନେରାଲ ଇଲେକ୍ସନ 2019ରେ 79% ଥିଲା, ତାଠୁ 0.17% ଅଧିକା ଭୋଟିଂ ହେଇଛି ଏଥରେ। ଏବେ ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। କାଉଣ୍ଟିଂ 24 ତାରିଖ ଦିନ ଅଛି। କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। ସର୍ଭିସ ଭୋଟର ପାଇଁ ଇଲେକ୍ଟ୍ରୋନିକ ସିଷ୍ଟମରେ ଭୋଟିଂ ରିସିଭ୍ କରାହେଇଛି, ସେ କାଉଣ୍ଟିଂ ବି ଇଲେକ୍ଟ୍ରୋନିକାଲି ହେବ।
ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଭୀମସାର ଡାକ୍ତରଙ୍କର ଦାଦାଗିରି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଘଟଣାରେ ବୁର୍ଲା ଥାନା ଏସ୍ଡିପିଓ ଏବଂ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ ଫେରାଦ ହୋଇଛନ୍ତି ରୋଗୀଙ୍କର ସମ୍ପର୍କୀୟ। ତେବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଜୋର ଧରିଲା ଭୀମସାର କଙ୍ଗାରୁ କୋର୍ଟ ଘଟଣା। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୋଲିସଙ୍କ ବିରୋଧରେ ରୋଗୀଙ୍କ ସମ୍ପର୍କୀୟଙ୍କ ଫେରାଦ। ସମୀକ୍ଷା କଲେ ଉତ୍ତରାଞ୍ଚଳ ଆଇଜି। ଘଟଣା ତଦନ୍ତ କରିବେ ଏସ୍ପି। ତଦନ୍ତ ପାଇଁ ଡାକ୍ତରଖାନା ପକ୍ଷରୁ ଟିମ୍ ଗଠିତ। ବୁର୍ଲା ଭୀମସାର ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ମରା ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସେପଟେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ମାଡ଼ ଖାଇଥିବା ରୋଗୀଙ୍କ ସମ୍ପର୍କୀୟ। ଏଥିପାଇଁ ତାଙ୍କୁ ଚାପ ପକାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନେ ବୁର୍ଲା ଏସ୍ଡିପିଓ ଏବଂ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ। And already I have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷର ଦୁର୍ଭାଗ୍ୟଜନକ ଘଟଣା। ମୁଁ ବି ଡିପାର୍ଟମେଣ୍ଟ ରିପୋର୍ଟ ମାଗିଛି, ପୁଲିସ ମଧ୍ୟ ତାର ଅନୁସନ୍ଧାନ କରୁଥିବ। ତେଣୁ ଯେତେବେଳେ ଠିକ୍ ସମୟରେ ରିପୋର୍ଟ ଆସିବ, according to law will take, government will take action, law will take its own course. ଖାଲି ଭିଜୁଆଲଟା ତ ଦେଖିଲେ ଆପଣ ଗୋଟେ କିଛି ନିଷ୍ପତ୍ତି ନେଇପାରିବେନି। ଆପଣ have to send fact କ'ଣ ରହିଛି, କାହିଁକି ହେଲା, କିଏ ଦାୟୀ। Let report comes, it will take action.
ଛୁଆମାନଙ୍କୁ ଯେନ୍ ପରିସ୍ଥିତି ଥିଲେ, ମୋ ଛୁଆମାନେ ଯଦି କିଛି ଦୋଷ କଲେ ତ ପୁଲିସ ନେଇ ଦେବାର କଥା। ହେଁ, ସେମାନେ କାହିଁକି ପିଟିବେ? ପିଟିକି ପୁରା ମୋବାଇଲଟି ଭାଇରାଲ ହେଇଛେ, ଖୁନ୍ ବାହାରୁଛେ, ଇଏ ବାହାରୁଛେ, ତାକେ ଉଠ ବସ କଲେ ହେନ୍ତା ନିୟମ ହେସି କାଏଁ? ମୋ ଛୁଆମାନଙ୍କୁ ଉଚିତ ପୁରା ନ୍ୟାୟ ମିଲୁ ଆଉ ଯିଏ ଦୋଷୀ ତାକେ ଦଣ୍ଡ ମିଲୁ।
ଘଟଣାକୁ ନେଇ ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଏହା ଏକ ସ୍ପର୍ଶକତାର ଘଟଣା ହୋଇଥିବାରୁ ଏହା ତଦନ୍ତ ଭାର ଏସ୍ପିଙ୍କୁ ଦେଇଛନ୍ତି। ସେପଟେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବୁର୍ଲା ପୋଲିସ ସମଲେଶ୍ୱରୀ ନର୍ସିଂହୋମକୁ ଯାଇ ଘଟଣା ସମୟର ସିସିଟିଭି ଫୁଟେଜ ସଂଗ୍ରହ କରିଛି। ଏହାସହ ବୁର୍ଲା ନ୍ୟୁରୋ ସର୍ଜରୀ ବିଭାଗ ପାଖରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ କରିବା ପାଇଁ ହସ୍ପିଟାଲ ଅଧୀକ୍ଷକଙ୍କୁ ଅନୁରୋଧ କରାଯାଇଥିବା ଏସ୍ପି କହିଛନ୍ତି। ଖୁବ୍ ଶୀଘ୍ର ଆକ୍ରମଣ କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଇନଭେଷ୍ଟିଗେସନ ଅଛି, ଆପଣ ଦେଖିବେ, ଆଇଓକୁ ପଚାରିଲେ ବି ଜାଣିପାରିବେ ଭଲକିରି, ହେଲା, ଭଲ ଭାବେ ଜାଣିବେ, ରେକର୍ଡ ଦେଖିଲେ ଜାଣିହେବ। ମୁଁ କ୍ଲିଅର ଯେ ଆମ ଭିତରେ କିଛି ହେଇନାହିଁ।
କମ୍ପ୍ଲେନେଣ୍ଟ जो ଅଛନ୍ତି ତାଙ୍କର ରିଲେଟିଭ ଏଫଆଇଆର ଦେଇଛନ୍ତି। ଏଫଆଇଆର ରେ ଯୋଉ ଯୋଉ ସେକ୍ସନ ରିଭିଲ୍ କରୁଛି ତା ଅନୁସାର ସେକ୍ସନ ଲଗା ହେଇଛି, ତା ଅନୁସାର ହିଁ କାର୍ଯ୍ୟାନୁଷ୍ଠାନ ହେବ। କୋଉ ପରିସ୍ଥିତିରେ ଏଟା ଘଟିଲା, ଏ କୋଉ ପରିସ୍ଥିତିରେ ଇନସିଡେନ୍ସ ହେଇଛି, detailed investigation is going on. Personally I am inquiring into the matter. ଆମର और ଅଫିସର ବି ଅଛନ୍ତି। କୋଉ ପରିସ୍ଥିତିରେ ଏଟା ହେଲା, जो ପର୍ଯ୍ୟନ୍ତ ଆମେ ଡିଟେଲ୍ଡ ରିପୋର୍ଟ ପାଇବା ନାହିଁ ତା ଉପରେ କିଛି କହିଲେ ଉଚିତ ହେବ ନାହିଁ।
ମାମଲାର ତଦନ୍ତ ପାଇଁ ବୁର୍ଲା ପକ୍ଷରୁ ଏକ 5 ଜଣିଆ ଟିମ୍ ଗଠନ ହୋଇଛି। ମେଡିକାଲ ଅଧୀକ୍ଷକ ଡାକ୍ତର ଦୋରାଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ରେ 4 ଜଣ ପ୍ରଫେସରଙ୍କ ସହ ହସ୍ପିଟାଲ ପ୍ରଶାସନିକ ଅଧିକାରୀ ସଦସ୍ୟ ରହିଛନ୍ତି। ଏ କମିଟି ମାମଲାର ତଦନ୍ତ କରି 48 ଘଣ୍ଟା ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଜୋର ଧରୁଛି ଯାଜପୁର ପିଇଓ ସ୍ମିତାରାଣୀ ଆତ୍ମହତ୍ୟା ଘଟଣା। ଆଜି ବିଜେପି ସହାୟତାରେ ରାଜ୍ୟ ମାନବାଧିକାର କମିଶନ ଏବଂ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ମୃତ ସ୍ମିତାରାଣୀଙ୍କର ସ୍ୱାମୀ ସୁଶୀଲ ବିଶ୍ୱାଳ। ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଛି, ତେଣୁ ଏହାର ପୁନଃ ତଦନ୍ତ ପାଇଁ ସେ ଦାବି ଜଣାଇଛନ୍ତି। ସ୍ମିତାରାଣୀଙ୍କୁ ବେଆଇନ କାମ କରିବାକୁ ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରା ଓରଫ ନଣ୍ଡା ବାଧ୍ୟ କରୁଥିଲେ, ତେଣୁ ସେ ମାନସିକ ଚିନ୍ତାରେ ଥିଲେ ବୋଲି କହିଛନ୍ତି ସୁଶୀଲ। ତେଣୁ ଏଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସେ ମହିଳା କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ସ୍ମିତାରାଣୀ ମୃତ୍ୟୁର ତଦନ୍ତ ସରିନଥିବା ବେଳେ ଯାଜପୁର ଏସ୍ପି ତାଙ୍କର ଚରିତ୍ର ସଂହାର କରିଛନ୍ତି, ଯାହା ତାଙ୍କ ପରିବାର ଲୋକଙ୍କୁ ମର୍ମାହତ କରିବା ସହିତ ମାନବାଧିକାର କ୍ଷୁଣ୍ଣ ହୋଇଛି। ଜଣେ ମହିଳାର ଚରିତ୍ର ସଂହାର କରିବାର ଅଧିକାର ପୋଲିସର ନାହିଁ। ଏହା ସହିତ ପୋଲିସ ଚାପରେ ରହି ତଦନ୍ତ କରୁଥିବାରୁ ତଦନ୍ତ ବାଟବଣା ହେଉଛି। ତେଣୁ ଘଟଣାର ପୁନଃ ତଦନ୍ତ କରାଯିବା ସହିତ ସ୍ମିତାରାଣୀଙ୍କର ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି।
ପୋଲିସ ଯେଉଁ ତଦନ୍ତ କରିଛି, ତଦନ୍ତର ବାଟମରା କଲା, ତାକୁ ମୋର ମାନେ ମୁଁ ସାଟିସ୍ଫ୍ୟାକ୍ସନ୍ ନାହିଁ। ସେଇଥିପାଇଁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଏବଂ ତଥା ଉପରକୁ ମାନେ ତଦନ୍ତ କରିବା ପାଇଁ ମୁଁ ଅନୁରୋଧ କରିଛି state human rights. Personal life ଉପରେ, ମୋ ମିସେସ୍ର ପର୍ସନାଲ୍ ଲାଇଫ୍ ଉପରକୁ ସିଏ ତଦନ୍ତ କରି କହିଛନ୍ତି ଏଇଆ ଏଇଆ ହେଇଛି। ମୋତେ କିନ୍ତୁ ସେ ସବୁବେଳେ ତାର ପ୍ରଫେସନାଲ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ଯାହା ଯାହା ମାନେ ଆପଣଙ୍କର ମାନେ ହେଇଛି ତାକୁ କହିଛି, ଯାହା ମୁଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ପାଖରେ ରଖିଛି।
ଟିଭି ମାଧ୍ୟମରେ ଏ ଜିନିଷଟି ଜାଣିଲି, ହତ୍ୟାକାଣ୍ଡ ଘଟଣାର ଯେଉଁ ଟିଭିରେ ପ୍ରକାଶ ପାଇଲା, ସେ ଅନୁସାରେ ଆମେ 19 ତାରିଖ ସକାଳେ ଆମର ମହିଳା କମିଶନର ଟିମ୍ ସହିତ ଆମେ ଯାଇଥିଲୁ ସେ ଅଞ୍ଚଳକୁ। ଥାନା ସହିତ ଆମେ ପୋଲିସ ଷ୍ଟେସନ ସହିତ ଡିସ୍କସନ୍ କଲୁ। ଦୁର୍ଘଟଣା ଶିକାର ହେଲେ ତାଙ୍କର ମଧ୍ୟ ପାଖ ଲୋକଙ୍କ ପାଖକୁ ଆମେ ଯାଇଥିଲୁ। ଉଭୟ ପକ୍ଷଙ୍କୁ ଆମେ ଅନୁଧ୍ୟାନ କରିଛୁ ଏବଂ ଯାହା କମିଶନ ତରଫରୁ ଅନୁଧ୍ୟାନ କରାଯାଇଛି ତା ନିଶ୍ଚିତ ଭାବରେ ତାଙ୍କୁ ଆମେ ସରକାରକୁ ଆମେ ଜଣାଇଦେବୁ ଏବଂ ଏହା ଗୋଟେ ନ୍ୟାୟିକ ପ୍ରକ୍ରିୟା, ଏ ନ୍ୟାୟିକ ପ୍ରକ୍ରିୟାରେ ଆମେ ସମସ୍ତେ ସହଯୋଗ କରିବା ଦରକାର।
ଏପଟେ ମହିଳା ଆଇନଜୀବୀ ଦୀପାଳି ପ୍ରିୟଦର୍ଶିନୀଙ୍କର ଆତ୍ମହତ୍ୟାର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ଆତ୍ମହତ୍ୟା ନେଇ ଖବର ଦେବା ପରେ ବୟଫ୍ରେଣ୍ଡ ବିକ୍ରମର ପତ୍ତା ମିଳୁନି। ଦୀପାଳିଙ୍କ ସହିତ ଶେଷ ରାତି ଶେଷ ଫୋନ୍ କଲ୍ରେ କ'ଣ କହିଥିଲେ ବିକ୍ରମ? ଶେଷ ରାତିରେ ଏମିତି କ'ଣ ଘଟିଲା ଯେ ଚରମ ନିଷ୍ପତ୍ତି ନେଲେ ଲେଡି ଆଡଭୋକେଟ୍ ଦୀପାଳି? ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ଦୀପାଳିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପରିବାର ଲୋକେ। ତେବେ ଏନେଇ ତାଙ୍କର ବୟଫ୍ରେଣ୍ଡ ଅସଲ ଗୁମର ଫିଟାଇବ ବୋଲି ଅନୁମାନ କରିଛି ପୋଲିସ। ଦୀପାଳିଙ୍କର ବୟଫ୍ରେଣ୍ଡ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୀପାଳିଙ୍କର ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ଗୋଟେ ବନ୍ଦ କୋଠରୀରେ ଝୁଲୁଥିବା ଅବସ୍ଥାରେ ତାଙ୍କୁ ପୋଲିସ ପାଇଥିଲା ଏବଂ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ଏଇ ଯେଉଁ ଇନସିଡେଣ୍ଟ ଉପରେ ଗୋଟେ ଧଉଳି ପୋଲିସ ଷ୍ଟେସନରେ ଗୋଟେ ୟୁଡି କେସ୍ ହେଇଛି ଏବଂ ତାର ତଦନ୍ତ ପୋଲିସ କରୁଛି। ପୋଷ୍ଟମର୍ଟମ କାଲି ପୋଷ୍ଟମର୍ଟମ ହେଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଯାହା ଜଣାପଡ଼ୁଛି, ତାଙ୍କର ଜଣେ ବନ୍ଧୁ ସେ ତାଙ୍କୁ ଦେଖା କରିବାକୁ ଆସିଥିଲେ। ମୃତ୍ୟୁର କାରଣ ଜଣାପଡ଼ିବ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଏବଂ କେଉଁ କାରଣରୁ ଏଇଟା ହେଇଛି ସେଟା ମଧ୍ୟ ତଦନ୍ତରୁ ଜଣାପଡ଼ିବ।
ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁରୀ ପାଇଁ ସର୍ବାଧିକ 3208 କୋଟି ଟଙ୍କା 3 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା ବେଳେ ସାଧାରଣରେ ଏହାକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ରାଜ୍ୟ କ୍ୟାବିନେଟ୍ ମୋହର। ପୁରୀ ପାଇଁ ସର୍ବାଧିକ 3208 କୋଟି ଟଙ୍କା ମଞ୍ଜୁର। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ 2019-20 ବର୍ଷରେ 719 କୋଟି, 2020-21 ବର୍ଷ ପାଇଁ 1420 କୋଟି ଏବଂ 2021-22 ପାଇଁ 1087 କୋଟି ଟଙ୍କା ଖର୍ଚ୍ଚ ହେବ। ଅବଢ଼ା ଯୋଜନାରେ ପୁରୀରେ 3 ବର୍ଷରେ ଖର୍ଚ୍ଚ ହେବ ଏହି ଟଙ୍କା। ଏହି ଯୋଜନାରେ 3 ବର୍ଷରେ 15ଟି ପ୍ରକଳ୍ପ କାର୍ଯ୍ୟ କରିବ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
तालमेल बैठा करके फिर सामंजस्य स्थापित करके कोई कदम उठाना चाहिए, अनुचित किसी को दबा करके नहीं। और प्राय होता है ऐसे काम में जो ज़्यादा शक्तिशाली या मुखर होते हैं उनका पेट भर दिया जाता है, जो बोल नहीं सकते उनके साथ पक्षपात हो जाता है। ऐसा नहीं होना चाहिए बस।
ରାଜ୍ୟ ସରକାର 3500 କୋଟି ଟଙ୍କା ବର୍ତ୍ତମାନ ପୁରୀର ବିକାଶ ପାଇଁ ଗୃହୀତ କରିଛନ୍ତି କ୍ୟାବିନେଟ୍ ଡିସିସନରେ ଏବଂ ସେଇଟାକୁ ଆମେ ସ୍ୱାଗତ କରୁଛୁ। ବିକାଶକୁ କ'ଣ କିଏ ବିରୋଧ କରେ? ବିକାଶକୁ ଆମର ସମ୍ପୂର୍ଣ୍ଣ ସ୍ୱାଗତ, କିନ୍ତୁ ବିକାଶଟା ସେ ନବକଳେବର ଭଳିଆ ନ ହଉ, ଯେମିତି 2200 କୋଟି ଟଙ୍କା ନେତା ଅଫିସର ଠିକାଦାର ଖାଇ ଚଳୁ କରିଦେଲେ, ପୁରୀରେ କିଛି କାମ ହେଇପାରିଲାନି। ଯଦି ନବକଳେବର ପଇସାଟା ଖର୍ଚ୍ଚ ହେଇଥାନ୍ତା 2000 କୋଟି ପୁରୀରେ, ପିଚୁ ରାସ୍ତା ଗୁଡ଼ା ସବୁ ରୂପାର ଚାଦର ପଡ଼ିଯାଇଥାନ୍ତା, ଏତିକି ଟଙ୍କା।
ଏହା ସହିତ ମୂଷା ନଈର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ। ସେହିଭଳି ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ପୁରୀରେ ସେତୁ, ବହୁତଳ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର, ରଘୁନନ୍ଦନ ପାଠାଗାର, ଐତିହ୍ୟର ପୁନରୁଦ୍ଧାର, ମଠମାନଙ୍କର ଉନ୍ନତି ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ସରକାର ଏବଂ ଜିଲ୍ଲା ପ୍ରଶାସନ ସଠିକରେ ଏହି ବିନିଯୋଗ କରିବା ଆବଶ୍ୟକତା ରହିଛି। ନବକଳେବର ଯୋଜନା ଭଳି ମଞ୍ଜୁର ଅର୍ଥକୁ ଆତ୍ମସାତ କରା ନଯାଉ ବୋଲି ମତ ପ୍ରକାଶ ପାଇଛି।
3208 କୋଟି ଟଙ୍କାର କାମ ଏ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ପାଇବେ ଏ ଆଶା ଜନସାଧାରଣଙ୍କର ବର୍ତ୍ତମାନ ସୁଦ୍ଧା ନାହିଁ। କାହିଁକି ନା ଆପଣ ଦେଖନ୍ତୁ, 18 ନଳା 15 ମସିହାରେ ତିଆରି ହେଇଥିଲା, ଆପଣମାନେ ଦେଖନ୍ତୁ ତାର ଅବସ୍ଥା କ'ଣ। ମୂଷା ନଈ ପାଇଁ ପଇସା ସାଙ୍କସନ୍ ହେଇଥିଲା, ମୂଷା ନଈ ତିଆରି ହେଇଥିଲା, ତାହା ଦେଖନ୍ତୁ।
ନା, ଆକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏହା ଠିକ୍ ଉଚିତ ବାଟରେ ଯାଉ ଏବଂ ପ୍ରତ୍ୟେକ ମାନେ ଜନସାଧାରଣଙ୍କର ଉପକାର ହେଲା ଭଳିଆ ଏବଂ ପୁରୁଷର ପ୍ରକୃତରେ କାର୍ଯ୍ୟ ହେଲା ଭଳିଆ କିଛି କାର୍ଯ୍ୟ କରିବ। ନବକଳେବରରେ ଯେଉଁ ଟଙ୍କା ଆସିକି ଯେଉଁ ପ୍ରକାର ଭାବରେ ବିନିର୍ଭୟ ହେଇଛି, ସେଭଳିଆ ନ ହଉ, ଏଇଟା ଅନ୍ତର୍ପକ୍ଷେ ଆମର ଆଶା।
ରାଜ୍ୟ ସରକାରଙ୍କର ମଞ୍ଜୁର ଅର୍ଥ ସଠିକ୍ ଭାବରେ ବିନିଯୋଗ ହୋଇପାରୁଛି ନା ବାଟବଣା ହେଉଛି, ତାହାକୁ ଅପେକ୍ଷା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news. ପୁରୀକୁ ବିଶ୍ୱର ଏକ ଭିନ୍ନ ପରିଚୟ ଦେବା ପାଇଁ ରାଜ୍ୟ ସରକାର 3000 କୋଟିରୁ ଅଧିକ ଅର୍ଥ ବ୍ୟବସ୍ଥା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସରକାର କେବଳ କାଗଜପତ୍ରରେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ଧୂଆଁବାଣ ବୋଲି କହିଛି କଂଗ୍ରେସ। ତେବେ ବିଜେଡି କହିଛି, ଫନି ବାତ୍ୟା ପରେ ଶ୍ରୀମନ୍ଦିର ଏବଂ ପୁରୀର କ୍ଷତିକୁ ସୁଧାରିବା ପାଇଁ ଯାହା ଯାହା ଆବଶ୍ୟକ ସେ ନେଇ ସରକାର ପଦକ୍ଷେପ ନେଇଛନ୍ତି।
କେବଳ ନିଷ୍ପତ୍ତି ଲୋକ ଜାଣିଲେ 3000 କୋଟି ଟଙ୍କା ପୁରୀକି ଆସିଲା। ହବିଷ୍ୟାଳୀ ମନ କଥା କ'ଣ ହେଇଛି ଏବେ? ହବିଷ୍ୟାଳୀ ମାନଙ୍କୁ ରଖି ବୋଲି କହିଲେ ନେଇ ରଖିଲେ, ସେଇଟା କାହାକୁ ଖାଇବାକୁ ମିଳୁନି ତ କାହାକୁ ପାଣି ମିଳୁନି, କାହାକୁ କେତେ କ'ଣ ଅବସ୍ଥାରେ ସେମାନେ ଅଛନ୍ତି। ଅଲାଜୁକୁର ଗଛ ଉଠିଲେ ବଇଁଶ ଯାକ ଛାଇ, ସେପରି ଭାବରେ ଆଙ୍କୁ ତ ସରକାର ଭୋଟ ଦେଇଛନ୍ତି, ଲୋକ ତ ଭୋଟ ଦେଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଆମ ୱାର୍କସ ଡିପାର୍ଟମେଣ୍ଟର ଯାହା ଦାୟିତ୍ୱ, ଆମେ ସେ ଅନୁସାରେ ଇଏସ୍ଆଇକୁ ଆମେ ସବୁ ଲେଖିଛୁ ଏବଂ ଯାହା ତାଙ୍କ ସହିତ ପରସୁ କରୁଛୁ, ଯେଉଁ ଅସୁବିଧା ଅଛି ତାକୁ ଇମିଡ଼ିଏଟଲି ତାକୁ ସୁଧାରିବା ପାଇଁ। ନାଇଁ, ସିଏ ଆମେ ସେ ଦେଲେ ତାଙ୍କର ଗାଇଡାନ୍ସ ଯେଉଁ ଅନୁସାରେ ହେବ, ଆମେ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ରାଜ୍ୟରେ ଲାଗୁ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ ଏକା ସମୟରେ ପରୀକ୍ଷା ହେବ। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ସ୍କୁଲ ପକ୍ଷରୁ ନୁହେଁ, ବରଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିବ ପ୍ରଶ୍ନପତ୍ର। ଦୁଇଟି ଷ୍ଟେଜ୍ରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରେଜଲ୍ଟ ଅଭିଭାବକଙ୍କ ପାଖକୁ ପଠାଯିବ। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ହେବା ସମ୍ଭାବନା ଅଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏକକ ପରୀକ୍ଷା 1ରୁ 8 ପର୍ଯ୍ୟନ୍ତ ଯେଉଁ ଏକକ ପରୀକ୍ଷା ହେବ, ଆଗରୁ ସ୍କୁଲ ମାନେ ତାଙ୍କର କରୁଥିଲେ, ସ୍କୁଲ ମାନେ କୋଶ୍ଚିନ୍ ପେପର ତିଆରି କରୁଥିଲେ, ସ୍କୁଲ ମାନେ କରିକିରି କରୁଥିଲେ। ତାକୁ ଯେହେତୁ ଆମେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା କଥାଟାକୁ ଯେହେତୁ ଆମେ ଗୁରୁତ୍ୱ ଦେଇଛୁ, ତେଣୁ ଆମର ଦୁଇଟା ପରୀକ୍ଷା ଯେଉଁଟାକୁ ହେବ, ଆମେ ଯାହାକୁ ଆସେସମେଣ୍ଟ ଟେଷ୍ଟ ବୋଲି ତାକୁ କହୁଛୁ, assessment test 1 and assessment test 2, ଏଇ ଦୁଇଟାକୁ ଯେଉଁ କହୁଛୁ ହାଫ୍ ଇୟରଲି ଏବଂ ଫାଇନାଲ୍ ଯେଉଁ କଥାଟାକୁ କୁହାଯାଉଛି, ସେଠି ଆମେ ଏଇଠୁ ସାରା ରାଜ୍ୟରେ ଗୋଟେ ତାରିଖରେ ପରୀକ୍ଷା ହେବ, କୋଶ୍ଚିନ୍ ପେପର ଗୋଟିଏ ହେବ ଏବଂ ତାକୁ ଜିଲ୍ଲାମାନଙ୍କୁ ପଠାହେବ ଏବଂ ଜିଲ୍ଲାମାନେ ସ୍କୁଲକୁ ଦେଇକରି ସେ ପରୀକ୍ଷା ସେଠି ହେବ।
ଆଜି ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ପ୍ରତିବାଦରେ ବ୍ୟାଙ୍କ କର୍ମଚାରୀ ସଂଘର ବନ୍ଦ କରାଯାଇଥିଲା। ବନ୍ଦକୁ ସମର୍ଥନ କରିଥିଲେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ। ଭୁବନେଶ୍ୱରର ବିଭିନ୍ନ ବ୍ୟାଙ୍କ ଆଗରେ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଏହି ଧର୍ମଘଟରେ ସାମିଲ ହୋଇଥିଲେ। 10ଟି ବ୍ୟାଙ୍କକୁ ମିଶାଇ 4ଟି ବୃହତ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ସେହିପରି ବ୍ରହ୍ମପୁରରେ ବି ଆଜି ବ୍ୟାଙ୍କ ଧର୍ମଘଟ ଯୋଗୁଁ ସବୁ ବ୍ୟାଙ୍କ ସେବା ଠପ୍ ହୋଇଛି। ଟାଟା ବେଞ୍ଜ ଛକରେ ଆନ୍ଧ୍ର ବ୍ୟାଙ୍କ ସମ୍ମୁଖରେ କାର୍ଯ୍ୟ ବନ୍ଦ କରିଥିଲେ ବ୍ୟାଙ୍କ କର୍ମଚାରୀ। ତେବେ ଏହି ଆନ୍ଦୋଳନରେ ସାମିଲ ହୋଇନାହିଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଅନ୍ୟ ସମସ୍ତ ଜାତୀୟ ବ୍ୟାଙ୍କ ଏହି ଧର୍ମଘଟରେ ସାମିଲ ହୋଇଥିଲେ।
ଏ ମିଶ୍ରଣ ଅତୀତର ଯେଉଁ 17-18ର ମିଶ୍ରଣ ଯେଉଁ କଲା ପରେ ତାର ସୁଫଳ କିଛି ଯେତେବେଳେ ଦେଶବାସୀ ପାଇନାହାନ୍ତି ବା କର୍ମଚାରୀମାନେ ପାଇନାହାନ୍ତି ବା ବ୍ୟାଙ୍କର ଉନ୍ନତି ହେଇନାହିଁ, ତାହେଲେ ଏ ତୃତୀୟ ମେଗା ମର୍ଜର କ'ଣ ପାଇଁ ହେଉଛି? ମେଗା ମର୍ଜର ଫଳରେ ଆପଣଙ୍କର ଶାଖା ବନ୍ଦ ହେବ, କର୍ମଚାରୀ ସଂଖ୍ୟା ହ୍ରାସ ଘଟିବ ଏବଂ ଲୋକମାନଙ୍କର ବ୍ୟାଙ୍କରେ ପହଞ୍ଚିବାର ଯେଉଁ ପ୍ରୟାସ ତା ମଧ୍ୟରେ ମଧ୍ୟ ବ୍ୟାଘାତ ଘଟିବ।
ଯେ ଖାଲି ବ୍ୟାଙ୍କକୁ ବଡ଼ ବ୍ୟାଙ୍କ କରିଦେଲେ ଯେ ସିଏ ଅର୍ଥନୀତିକୁ ଆଗେଇ ନେବେ, ଏଇଟା କହିବା ଗୋଟେ ବାହୁଲ୍ୟ ମାତ୍ର। ଦ୍ୱିତୀୟ କଥା ହେଉଛି, ସରକାର କହିଲେ ଯେ ବଡ଼ ବ୍ୟାଙ୍କ କରିଦେଲେ ବଡ଼ ଋଣ ଦେବେ। ବଡ଼ ଋଣ କାହାକୁ ଦେବେ? ଯେଉଁ ବଡ଼ ବଡ଼ିଆଙ୍କୁ ବଡ଼ ଋଣ ଦିଆହେଇଛି ସେଇମାନେ ହିଁ ଏ ଋଣ ସୁଝୁନାହାନ୍ତି। ସୁପ୍ରିମକୋର୍ଟ ମଧ୍ୟ କହିଲା ତାଙ୍କ ନାଁ କାହିଁ ପ୍ରକାଶ କରୁନି। ଆମେ କହିବା କଥା ଯେ ଦେଶର ଅର୍ଥନୀତିକୁ ଆଗକୁ ନେବାରେ ଯାହାର ଭୂମିକା ରହିଛି ସରକାରୀ ବ୍ୟାଙ୍କ, ତାଙ୍କୁ ତୁମେ ଦୁର୍ବଳ କରିବାକୁ ଚେଷ୍ଟା କରୁଛ, କାହିଁକିନା ତାଙ୍କର ଯେଉଁ ଋଣ ଗୁଡ଼ାକ ଆଦାୟ ହେଇପାରୁନି, ଯେଉଁଟା ଜନସାଧାରଣଙ୍କ ଟଙ୍କା, ତା ପାଇଁ ତୁମେ ସମଝୋତା କରୁଛ, ଆଦାୟ କରୁନାହଁ।
ଯେଉଁ ସରକାରଙ୍କର ମର୍ଜର, ବ୍ୟାଙ୍କ ମର୍ଜର କରୁଛନ୍ତି, ତା ଏଗେନଷ୍ଟରେ ଆମେ କରୁଛୁ, ଆମେ ବିରୋଧ କରୁଛୁ ସେ ମର୍ଜରକୁ। ମର୍ଜରଟା କୌଣସି ସ୍ୱାର୍ଥ ସାଧନ ହେବନି, କୌଣସି ଆ ଦ୍ୱାରା ଦେଶର ଉପକାର ହେବନି, ବ୍ୟାଙ୍କର ଉପକାର ହେବନି। ଯେତେ ବଡ଼ ବ୍ୟାଙ୍କ କଲେ ବି ଯେଉଁ ପର୍ଯ୍ୟନ୍ତ ବିଲଫୁଲ୍ ଡିଫଲ୍ଟରମାନଙ୍କଠୁ ରିକଭରି ନ କରାଯାଇଛି, ସେ ପର୍ଯ୍ୟନ୍ତ ବ୍ୟାଙ୍କ କେବେ ହେଲେ ସୁଧାରିବେନି।
ଭୁବନେଶ୍ୱରରେ ଶ୍ରମ ସମ୍ମିଳନୀ, 6ଟି ରାଜ୍ୟକୁ ନେଇ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶାରେ ଶ୍ରମ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଦାବି କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କର ଅଙ୍କୁଶ ଲଗାଇଥିବା ଯୋଗୁଁ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ।
ଶ୍ରମିକଙ୍କ ପାଇଁ ବଢୁଛି ଚିନ୍ତା, ଶ୍ରମିକ କଲ୍ୟାଣକୁ ଗୁରୁତ୍ୱ। ଭୁବନେଶ୍ୱରରେ ଶ୍ରମ ସମ୍ମିଳନୀ, 6 ରାଜ୍ୟର ଶ୍ରମମନ୍ତ୍ରୀ ରଖିଲେ ମତ। ଭୁବନେଶ୍ୱରରେ ଆନ୍ତରାଜ୍ୟ ଶ୍ରମ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଏ ସମ୍ମିଳନୀରେ ଓଡ଼ିଶା, ବିହାର, ଛତିଶଗଡ଼ର ଶ୍ରମମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କ ସହ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆଣ୍ଡାମାନ ଓ ନିକୋବରର ଶ୍ରମ ସଚିବ, ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଶ୍ରମିକ କଲ୍ୟାଣ ପାଇଁ ନୂଆ ନୂଆ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ଦେଶର 35 ଲକ୍ଷ ଶ୍ରମିକ ସାମିଲ ହୋଇଛନ୍ତି। ଶ୍ରମିକମାନଙ୍କ ପାଇଁ ପେନ୍ସନ ସ୍କିମ୍ ମଧ୍ୟ ଆରମ୍ଭ କରାଯାଇଛି, ଯାହାକୁ ସମ୍ମିଳନୀରେ କହିବା ସହ ବିଭିନ୍ନ ପ୍ରସଙ୍ଗ ଓ ଦାବିକୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ऐसा मंत्रालय है कि इसमें मजदूर, एम्प्लॉयर और राज्य सरकार तीनों के तालमेल की जरूरत रहती है। इसलिए पहले से प्रक्रिया रही है कि हमने 4 क्षेत्रीय समितियां बनाई हैं कि हर क्षेत्र में जाकर वहां पर बैठकर वहां की समस्याओं की जानकारी करें। पर पिछले 2 वर्षों से क्षेत्रीय समितियों की बैठक नहीं हो पा रही थी। हमने इसको अब शुरू किया है। आज पहली क्षेत्रीय समिति में हम उपस्थित हैं और यहाँ पर उड़ीसा और छत्तीसगढ़ और बिहार के माननीय मंत्रीगण आए हुए हैं।
ଏହି ଅବସରରେ କେନ୍ଦ୍ର ନିକଟରେ ଶ୍ରମିକ କଲ୍ୟାଣ ପାଇଁ ଦାବି କରିଛି ଓଡ଼ିଶା। ମନ୍ତ୍ରୀ ସୁଶାନ୍ତ ସିଂ ଶ୍ରମ ମେଡିକାଲ କଲେଜ ପାଇଁ ଦାବି କରିଥିବା ବେଳେ ପାରାଦୀପରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ମେଡିକାଲ, ବ୍ରହ୍ମପୁର, ବାଲେଶ୍ୱର, ଜୟପୁରରେ 30ଟି ଲେଖାଏଁ ଶଯ୍ୟା ବିଶିଷ୍ଟ ମେଡିକାଲ ଖୋଲିବାକୁ ଦାବି କରିଥିଲେ। ତେବେ ସୁପ୍ରିମକୋର୍ଟ ଅଙ୍କୁଶ ଲଗାଇଥିବା ଯୋଗୁଁ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ଶ୍ରମ ବିଭାଗର ଅଛନ୍ତି, ତାଙ୍କୁ ଆମେ ଆଗରୁ ବି ଡିମାଣ୍ଡ ରଖିଛୁ କି ପାରାଦୀପ, ବାଲେଶ୍ୱର ଏବଂ ଜୟପୁର, ବ୍ରହ୍ମପୁରରେ ଗୋଟେ ଆମର ESI hospital ପାଇଁ ଏବଂ ଭୁବନେଶ୍ୱରରେ ଆମେ ବାରମ୍ବାର କେନ୍ଦ୍ରୀୟ ଆମର ଶ୍ରମ ବିଭାଗ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଲେଖିକିରି ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅବଗତ କରିଛନ୍ତି ଯେ ଭୁବନେଶ୍ୱରରେ ଗୋଟେ ESIର ମେଡ଼ିକାଲ କଲେଜ।
ଅନୁଗୁଳରେ ଇଏସ୍ଆଇ ହସ୍ପିଟାଲ ଉଦ୍ଘାଟିତ କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ରାଜ୍ୟ ସରକାର କ୍ରାଇଟେରିଆ ପୂରଣ କଲେ ଦାବିକୁ ବିଚାର କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ନୟାଗଡ଼ରେ ମହିଳାଙ୍କୁ ଓକିଲଙ୍କର ଅସଦାଚରଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ଘଟିଛି ଦଶପଲ୍ଲା କୋର୍ଟ ପରିସରରେ। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଗାଡ଼ିଆପଡ଼ା ଗାଁର ବବିତା ଗୁରୁ ସ୍ୱାମୀଙ୍କୁ ଜେଲରୁ ମୁକୁଳାଇବା ପାଇଁ କୋର୍ଟ ପରିସରରେ ଜଣେ ଓକିଲଙ୍କର ସହାୟତା ନେଇଥିଲେ। ତେବେ ପରେ ଉଭୟ ମହିଳା ଏବଂ ଓକିଲଙ୍କ ମଧ୍ୟରେ ମତଭେଦ ହେବାରୁ ସମ୍ପୃକ୍ତ ଓକିଲଙ୍କଠାରୁ ସମସ୍ତ କାଗଜପତ୍ର ମହିଳା ଜଣଙ୍କ ନେଇଯାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ଓକିଲ ଜଣଙ୍କ ମହିଳାଙ୍କଠାରୁ ସମସ୍ତ କାଗଜପତ୍ର ଛଡ଼ାଇ ନେବାକୁ ଉଦ୍ୟମ କରିବା ସହିତ ମହିଳାଙ୍କୁ ଅସଦାଚରଣ କରି କାଗଜ ନେବାକୁ ଚେଷ୍ଟା କରିଥିଲେ। ଏନେଇ ମହିଳାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଇନଜୀବୀଙ୍କର ଏଭଳି ଆଚରଣ ଦଶପଲ୍ଲା ବାର୍ ଆସୋସିଏସନ ନିନ୍ଦା କରିଥିବା ବେଳେ ତାଙ୍କ ନିକଟରୁ କେସ୍ ଛଡ଼ାଇ ନେବା ପାଇଁ ପ୍ରତିପକ୍ଷ ଓକିଲମାନଙ୍କର ଏହା ଚକ୍ରାନ୍ତ ବୋଲି କହିଛନ୍ତି ସମ୍ପୃକ୍ତ ଓକିଲ।
ମୋର ଉଦ୍ଦେଶ୍ୟ କୌଣସି ମୂଳକ ଖରାପ ନଥିଲା। ଯେହେତୁ ଚାର୍ଜସିଟ୍ କପିଟା ମିଳିଲା ପରେ ତାର ବେଲ୍ ହେବ ହାଇକୋର୍ଟରୁ ମିଳିଥିଲା ଅର୍ଡ଼ର, ତେଣୁ ଚାର୍ଜସିଟ୍ କପିଟା ହାଇକୋର୍ଟ ଯିବା ପାଇଁ ମୁଁ ତାକୁ ମଧ୍ୟ କହିଥିଲି। ସିଏ ମୋ କଥାକୁ ନ ମାନି ମୋତେ ବଦନାମ କରିବାକୁ ଓକିଲମାନଙ୍କ କୁପରାମର୍ଶରେ ଏଭଳିଆ କାର୍ଯ୍ୟ କରି ମୋତେ ହଇରାଣ କରୁଛି।
ଏହା ଓକିଲ ସମାଜ ପାଇଁ ଗୋଟେ ଘୃଣିତ। ଲୋକମାନେ ଓକିଲମାନଙ୍କୁ ଖରାପ ଭାବିବେ ଯେ ଏମିତି ଏମିତି ହୁଏ, ଏବଂ ଗୋଟେ ମହିଳା ଯେତେବେଳେ ତା କେସ୍ ଦେଇଛି, କେସ୍ର କପି ମାଗିବାକୁ ଆସିଛି, ତାକୁ ଜବରଦସ୍ତ ମାଡ଼ି ବସିବା ଏକ ଦୁଃଖଦାୟକ ଘଟଣା।
ବଲାଙ୍ଗୀର ବନ୍ୟା ପ୍ରଭାବିତଙ୍କୁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ 21 ଦଫା ସମ୍ବଳିତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜିଲ୍ଲାବ୍ୟାପୀ କରାଯିବା ସହିତ ଆସନ୍ତା ବିଧାନସଭାକୁ ଅଚଳ କରିଦେବାକୁ ଚେତାବନୀ ଦିଆଯାଇଛି।
ବଲାଙ୍ଗୀର ରାଜରାସ୍ତାରେ ନରସିଂହଙ୍କ ରଣହୁଙ୍କାର।
ବନ୍ୟା ପ୍ରଭାବିତଙ୍କୁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା କଂଗ୍ରେସ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବେହେରାଙ୍କ ସମେତ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଓ ଶହ ଶହ ସଂଖ୍ୟାରେ ଚାଷୀ ଏହି ଘେରାଉରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ ଭବନରୁ କର୍ମୀମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଲୋକମାନଙ୍କର କ୍ଷୟକ୍ଷତି, ଘର ଭଙ୍ଗାରୁ ଆରମ୍ଭ କରି ଜମିବାଡ଼ି, ବାଲିଚର, ତାଙ୍କୁ ଥଇଥାନ କରିବାର ଲାଗି ମାତ୍ର ରାଜ୍ୟ ସରକାର 36 କୋଟି ଟଙ୍କା ଦେଇଛନ୍ତି ଇଏ କ୍ଷୟକ୍ଷତି ବାବଦରେ ଏବଂ ବାଲିଚର ବାବଦରେ 4 କୋଟି 65 ଲକ୍ଷ ଦେଇଛନ୍ତି। ଏଇଭଳି ଭାବରେ 40 କୋଟି 65 ଲକ୍ଷ ହାରାହାରି ଟଙ୍କା ଦେଇଛନ୍ତି, ଯେଉଁଟାକି ସମୁଦ୍ର କି ଶଙ୍ଖେ।
ପ୍ରତିଶ୍ରୁତି ଦେଇଥିଲେ ଯେ ବଲାଙ୍ଗୀର ପ୍ରତି ବିଶେଷ ଦୃଷ୍ଟି ଦିଆଯିବ, କିନ୍ତୁ ଦୁର୍ଭାଗ୍ୟ ବଲାଙ୍ଗୀରବାସୀଙ୍କର, ଆମର ସମସ୍ତଙ୍କର, ଯେଉଁ ଉଭୟ ସରକାର ତାଙ୍କ କଥା କଥାରେ ରହିଗଲା, କଥା କାର୍ଯ୍ୟରେ ପରିଣତ ହେଲା ନାହିଁ।
କଂଗ୍ରେସ ପକ୍ଷରୁ ଦିଆଯାଇଥିବା 21 ଦଫା ଦାବିପତ୍ରକୁ ଜିଲ୍ଲାପାଳ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇ ଦେଇଛନ୍ତି। ବଲାଙ୍ଗୀର ବନ୍ୟା କ୍ଷୟକ୍ଷତିର ଭରଣା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 40 କୋଟି ଟଙ୍କା ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରିଲିଫ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବେ ବୋଲି ସେ କହିଛନ୍ତି।
21 ଦଫା ଦାବି ସେ ଉପସ୍ଥାପନ କରିଛନ୍ତି। ତା ଭିତରେ ବିଶେଷ କରିକି ଗୁଡ଼ାଏ ସବୁଗୁଡ଼ା ଆଞ୍ଚଳିକ ସମସ୍ୟା ରହିଛି, ଯାହାର ସମାଧାନ କି କେତେଟା ଜିଲ୍ଲା ପ୍ରଶାସନ ତୁରନ୍ତ କରିପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ତା ପାଇଁ ପଦକ୍ଷେପ ବି ତୁରନ୍ତ ନେବୁ। ଆଉ କିଛି ରହିଛି ପଦକ୍ଷେପ ଯେଉଁଗୁଡ଼ାକ ସବୁ ସରକାରୀ ସ୍ତରରେ ମଧ୍ୟ ବିରାଟ ପଲିସି ଡେସିସନ୍ ମାଧ୍ୟମରେ କରାଯାଇପାରିବ।
ବଲାଙ୍ଗୀର ଜିଲ୍ଲାର ବନ୍ୟା ପ୍ରଭାବିତଙ୍କୁ ସହାୟତା ଓ କ୍ଷତିପୂରଣ ପାଇଁ ରାଜ୍ୟ ସରକାର ଦାବି ମୁତାବକ 1000 କୋଟି ଟଙ୍କା ଯୋଗାଇ ଦେବାକୁ କଂଗ୍ରେସ ଦାବି କରିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସପ୍ତମ ଶ୍ରେଣୀ ଛାତ୍ରୀ 8 ମାସର ଗର୍ଭବତୀ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଘଟଣାରେ ସମ୍ପୃକ୍ତ ଯୁବକ ମଙ୍ଗୁଳୁ ନାୟକକୁ ଗିରଫ କରିଛି ଗାଙ୍ଗପୁର ଥାନା ପୋଲିସ। ସମ୍ପୃକ୍ତ ଯୁବକ ଜଣକ ପ୍ରଥମେ ନାବାଳିକାକୁ ପ୍ରେମ କରି ତା ସହ ଶାରୀରିକ ସମ୍ପର୍କ ରଖିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବକ ଜଣକ ବିବାହ କରିବାକୁ ମନା କରିବାରୁ ପରିବାର ଲୋକେ ଗାଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଗାଙ୍ଗପୁର ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି।
ମାମଲା ପ୍ରକାଶ में ଆସିଥିଲା, ସେ ଆମେ जो ଆଇନ ଅନୁସାରେ କାରବାଇ ଥିଲା ସେ ହୋଇଯାଇଛି, ଅଭିଯୁକ୍ତ ଆରେଷ୍ଟ ହୋଇଯାଇଛି। ତାଙ୍କ जो ଆଇନ ଅନୁସାରେ जो ପାରାଫାର୍ନେଲିଆ ଅଛି ତାଙ୍କ ଆମେ କାରବାଇ ଚଲାଇଛୁ और ଆମେ ଚେଷ୍ଟା କରୁଛୁ କି very soon will submit the charge sheet in this case.
Intercaste ମ୍ୟାରେଜକୁ ମିଳୁ ପ୍ରୋତ୍ସାହନ, ଦମ୍ପତିଙ୍କୁ ମିଳୁ ସରକାରୀ ଚାକିରି, ଏଭଳି ନିୟମ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଲେ କେନ୍ଦ୍ର ସାମାଜିକ ଆଇନ ଏବଂ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଅଠାୱଲେ। ଭାରତରେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଇଣ୍ଟରକାଷ୍ଟ ମ୍ୟାରେଜ ଏକ ବଳିଷ୍ଠ ମାଧ୍ୟମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସି ମନ୍ତ୍ରୀ ରାମଦାସ ଅଠାୱଲେ ପ୍ରେସମିଟ୍ ଜରିଆରେ ଓଡ଼ିଶାର ବିଭିନ୍ନ ସ୍ଥିତି ସମୀକ୍ଷା କରିଛନ୍ତି। ମୁଖ୍ୟତଃ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ ରାମଦାସ ଅଠାୱଲେ।
मतलब ऐसा जो इंटरकास्ट मैरिज करेगी उनको अगर जॉब देने का एक फैसला अगर सरकार की तरफ से होता है तो अभी जो मैरिज होते हैं वो मैरिज इंटरकास्ट मैरिज लव marriage होते हैं, लेकिन अगर ऐसा कोई प्रस्ताव केंद्र और राज्य सरकार अगर अमल में लाने का निर्णय लेती है तो उसमें मुझे लगता है कि बहुत सारे प्रपोज मैरिज भी हो सकते हैं।
ନନ୍ଦନକାନନରେ ନୂଆ ଅତିଥି। ପ୍ରଥମ ଥର ପାଇଁ ନନ୍ଦନକାନନକୁ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଚେନ୍ନାଇରୁ 8ଟି ଆନାକୋଣ୍ଡା ଏବଂ 3ଟି ନାଇଲ୍ କ୍ରୋକୋଡାଇଲ୍ ଅଣାଯାଇଛି। ନନ୍ଦନକାନନରେ ପହଞ୍ଚିବା ପରେ ସେମାନଙ୍କୁ ସରୀସୃପ ଉଦ୍ୟାନର ଏକ ସ୍ୱତନ୍ତ୍ର ଖୁଆଡ଼ରେ ରଖାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କିଛି ଦିନ ଅବଜରଭେସନରେ ରଖିବା ପରେ ତାଙ୍କୁ ପର୍ଯ୍ୟଟକଙ୍କ ନିମନ୍ତେ ଖୁଆଡ଼ରେ ଛଡ଼ାଯିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
ଆମର ଆନାକୋଣ୍ଡା ଆସିକି ପହଞ୍ଚିଛନ୍ତି ଏବଂ 3ଟା ନାଇଲ୍ କ୍ରୋକୋଡାଇଲ୍, ଏବଂ ସେ ଆମର ଏଠାରେ ବର୍ତ୍ତମାନ ଆମର ଯୋଡ଼ିଏ ଖୁଆଡ଼ରେ ରହିବେ। ଏବଂ
ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ବିବାଦରେ ପାର୍କିଂ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ମାରୁତି ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜର ଶ୍ରୀକାନ୍ତ ପଟ୍ଟନାୟକ ଓ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।